ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପିର ଧାରଣା। ରାଜ୍ୟରେ ଚାଲିଥିବା ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାର ଦ୍ୱାରା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ପାତର ଅନ୍ତର ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆଜି ବିଜେପି ପକ୍ଷରୁ ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଘଣ୍ଟିଆ ଧାରଣା ଦିଆଯାଇଛି ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଅଶୋକ ପତିଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆବାସରେ ହେଇଥିବା ମହାଦୁର୍ନୀତିର ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। ଆଉ ନବୀନ ପାଣ୍ଡିଆନ ସମ୍ପର୍କ ଚଳିବ ନାହିଁ, ଆରେ ଅଫିସର ନେତା ସଲା ସୁତୁରା ଚଳିବ ନାହିଁ, ଏମଏଲଏ ବିଡିଓ ଅସାଧୁ ମେଣ୍ଟ ଚଳିବ ନାହିଁ, ପ୍ରଧାନମନ୍ତ୍ରୀ ଆବାସରେ ହେଇଥିବା ମହାଦୁର୍ନୀତି ଚଳିବ ନାହିଁ।
ଯିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ନେଇ ଆଜି ସଦର ବ୍ଲକ ଉପରେ ଧାରଣା ଦେଇଛନ୍ତି ଅଫିସ ଆଗରେ, ଆପଣମାନେ କଣ କହିବେ, କଣ ଦାବି ରହିଛି?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜ୍ୟରେ ଗୋଟିଏ ସକ୍ରିୟ ସଶକ୍ତ ବିରୋଧୀ ଦଳ ଭାବରେ ରାଜ୍ୟ ସରକାରର ବିଭିନ୍ନ ପ୍ରକାରର ଦୁର୍ନୀତିର ପର୍ଦ୍ଦାଫାଶ ଲଗାତାର କରି ଆସିଛି। ଓଡ଼ିଶା ସରକାରଙ୍କର ଯଦି ଗୋଟିଏ ମାନଦଣ୍ଡ ଯେ ସେମାନେ ନିର୍ବାଚନରେ ବିଜୟ ଲାଭ କରୁଛନ୍ତି, ସବୁ ଦୁର୍ନୀତି ମାଫ, ତାହା ସମ୍ପୂର୍ଣ୍ଣ ଭୁଲ କଥା। ହୁଏତ ଖେଳ କରିକିରି କଳକୌଶଳ କରିକି ନିର୍ବାଚନ ଜିତୁଛନ୍ତି, କିନ୍ତୁ ପରସେଣ୍ଟେଜ ପୁଣି କେମିତି ବିଜେପିର ବଢ଼ି ବଢ଼ି ଚାଲିଛି। ଢେଙ୍କାନାଳ ଲୋକସଭା ସିଟ୍ରେ ବିଜେପି 43% ଭୋଟ ପାଇଛି। ସେହି ପରିପ୍ରେକ୍ଷୀରେ 19 ମସିହା ପରେ ଆମେ ଆମର ଆନ୍ଦୋଳନ, ଆମର ପ୍ରତିବାଦକୁ ଶାଣିତ କରିବା କଥା ଭିତରେ ଭିତରେ ଆମେ କରୁଛୁ ମଧ୍ୟ। କରୋନା ମହାମାରୀ ଆସିଲା ପରେ ମୋଦିଜୀ ଯେହେତୁ କରୋନା ମହାମାରୀକୁ ସମାଧାନ କରିବାରେ ବିଶ୍ୱସ୍ତରରେ ନେତା ହେଇଛନ୍ତି, ତେଣୁ କରୋନା ଗାଇଡଲାଇନ ଭିତରେ ଏ ଆନ୍ଦୋଳନ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ହେଉଛି, ହିତାଧିକାରୀ ଚୟନରେ ଦୁର୍ନୀତି ହେଉଛି ଏବଂ 1,20,000 ଟଙ୍କା ଯେଉଁ ଦିଆଯାଉଛି, ଶୌଚାଳୟ 12,000 ଦିଆଯାଉଛି, ତା ଭିତରେ ମଧ୍ୟ ପିସି କାରବାର ହେଉଛି। ଏଥିରେ ରାଜ୍ୟ ସରକାରର ମନ୍ତ୍ରୀ, ଏମଏଲଏ, ଏମପି ଏବଂ ସରକାରୀ କଳର ଜିଲ୍ଲାପାଳ, ବିଡିଓ, ଏଡିଏମ୍, ପିଡି ସମସ୍ତେ ଏଥିରେ ଅଂଶୀଦାର ଅଛନ୍ତି। ତାର ଏହି ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ, ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆଜି 7 ତାରିଖ, 8 ତାରିଖ, 9 ତାରିଖ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ବିକ୍ଷୋଭ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଢେଙ୍କାନାଳର ନେତା କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ନରେଶ ମହାପାତ୍ର, ଢେଙ୍କାନାଳ ସଦର ବ୍ଲକର ଅଂଶ ଯାଉଛି କାମାକ୍ଷାନଗରରେ, କାମାକ୍ଷାନଗରର ନେତା ଶତ୍ରୁଘ୍ନ ଜେନା, ରାମବାବୁ, ଏମାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏମାନେ ସମସ୍ତେ ଆଗ୍ରହ କରିଥିବା ହେତୁ ମୁଁ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଛି। ଭାରତ ମାତା କି ଜୟ।